ନମସ୍କାର, ବରପାଲି ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରୁନ୍, ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। 26/8/2018 ରାକ୍ଷୀ ପୂର୍ଣ୍ଣିମାର ପବିତ୍ର ଅବସର ଆଉ ସେହି ଶୁଭ ମୁହୂର୍ତ୍ତରେ ଜନ୍ମ ନେଇଥିଲେ ବରପାଲିରେ ସୁନାମଧନ୍ୟ ମହାନ କବି ଗଙ୍ଗାଧର ମେହେର। ତାଙ୍କର ଜନ୍ମ ଦିବସ ସାରା ଓଡ଼ିଶାରେ ପାଳନ କରାହେସି, କିନ୍ତୁ ବରପାଲିରେ ଏହି ଦିନ ଉତ୍ସବ ବାଗେର ପାଳିତ କରାହୁଏ। ସକାଳେ ଭୁରିଆ ମେହେର ସମାଜ ଦ୍ୱାରା ବରପାଲିରେ ଶୋଭାଯାତ୍ରା ବାହାରେ ତଥା ସନ୍ଧ୍ୟାରେ ହୁଏ ସଭା ଓ ସାଂସ୍କୃତିକ କାର୍ଯ୍ୟକ୍ରମ। ସନ୍ଧ୍ୟାରେ ଖବରକାଗଜ ସମ୍ବାଦ ପରିବାର ତରଫରୁ ଗଙ୍ଗାଧର ସ୍ମୃତି ସଭା ତଥା ଓଡ଼ିଶା ସାହିତ୍ୟ ଏକାଡେମୀ ଆଉ ଗଙ୍ଗାଧର ମେହେର କ୍ଲବ ଦ୍ୱାରା ରାଜ୍ୟସ୍ତରୀୟ ଜୟନ୍ତୀ ପାଳନ ହେଲା। ପହିଲା କବିଙ୍କ ପ୍ରତିଚିତ୍ରରେ ଦ୍ୱୀପ ପ୍ରଜ୍ୱଳନ ତଥା ମାଲ୍ୟାର୍ପଣ କରାହେଲା। ସଭାର ଉଦ୍ଘାଟକ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ମୁଖ୍ୟ ଅତିଥି ସାଂସଦ ଡାକ୍ତର ପ୍ରଭାସ କୁମାର ସିଂ, ବିଶିଷ୍ଟ ଅତିଥି ବିଜେପୁର ବିଧାୟିକା ରୀତା ସାହୁ, ବରେଣ୍ୟ ଅତିଥି ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ, ସମ୍ମାନିତ ଅତିଥି ଡାକ୍ତର ଘନଶ୍ୟାମ ପାଣିଗ୍ରାହୀ, ମୁଖ୍ୟ ବକ୍ତା ଡାକ୍ତର ବାବାଜୀ ଚରଣ ପଟ୍ଟନାୟକ, ସମ୍ମାନନୀୟ ବକ୍ତା ଡାକ୍ତର ସୁରେଶ ଚନ୍ଦ୍ର ପଣ୍ଡା ତଥା ସଭାମୁଖ୍ୟ ଡାକ୍ତର ପ୍ରଦୀପ ହୋତା ଥିଲେ। ସଭାରମ୍ଭରେ ସାହିତ୍ୟିକ ଡାକ୍ତର ମାନଭଞ୍ଜନ ପ୍ରଧାନଙ୍କୁ ଗଙ୍ଗାଧର ମେହେର ସମ୍ମାନ ଦିଆଗଲା। ବିବରଣୀ ପଠନ କଲେ ପ୍ରଭୁଚରଣ ମହାନ୍ତି। ପରେ ପୁସ୍ତକ ବିମୋଚନ ହେଲା। ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ ପରେ ସଭାରମ୍ଭ ହେଲା। ଆସନ୍ତୁ ଦେଖମା ସେହି ମୁହୂର୍ତ୍ତର ପ୍ରମୁଖ ଅଂଶ। ଧନ୍ୟବାଦ, ନମସ୍କାର।
ତୃତୀୟ ସ୍ଥାନରେ ଅଛନ୍ତି M Sai Krishna, Little Angel Public School. Rajashree Gibela ପ୍ରଥମ ସ୍ଥାନ ଅଧିକାର କରୁଛନ୍ତି। ଦ୍ୱିତୀୟରେ ଅଛନ୍ତି Shreya Moon, Little Angel Public School, Shreya Moon. ତୃତୀୟ ସ୍ଥାନରେ Ashish Agarwal, Little Angel Public School. Akanksha Mishra ପ୍ରଥମ। ଦ୍ୱିତୀୟ ସ୍ଥାନରେ ଅଛନ୍ତି Mousumi Das, Little Angel Public School, Mousumi Das, Little Angel Public School.
ପରବର୍ତ୍ତୀ ପୁରସ୍କାର ଦେବା ପାଇଁ ମୁଁ ମାନ୍ୟବର ବିଧାୟିକା ମ୍ୟାଡାମ ରୀତା ସାହୁ ମହୋଦୟାଙ୍କୁ ନିବେଦନ କରୁଛି।
Lopamudra Gartia. ତୃତୀୟ ସ୍ଥାନରେ ଅଛନ୍ତି ସିମରନ ଲୁହା। ପ୍ରତିଯୋଗିତା ସିନିୟର ଗ୍ରୁପ ପ୍ରଥମ ସ୍ଥାନରେ ଅଛନ୍ତି Samiksha Moon, Little Angel Public School. ଦ୍ୱିତୀୟ ସ୍ଥାନରେ ରହିଛନ୍ତି Adarsh Debta, Adarsh Debta, Little Angel Public School. Soumyaranjan Bag, Saisa.
ଆଜିର ଏହି ଦିବସଟି ଆମର ଅଞ୍ଚଳବାସୀଙ୍କ ପାଇଁ ଗର୍ବ ଆଉ ଗୌରବର ଦିବସ। ଏହି ପବିତ୍ର ଦିବସରେ ଆମର ଗଙ୍ଗାଧର ମେହେର ବରପାଲି ମାଟିରେ ଜନ୍ମଗ୍ରହଣ କରିଥିଲେ। ସେ ମାତ୍ର ପଞ୍ଚମ ଶ୍ରେଣୀ ପାଠ ପଢ଼ିକରି ସମଗ୍ର ବିଶ୍ୱ ଜଗତରେ ତାଙ୍କର ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ସାହିତ୍ୟ ଜଗତରେ ସେ ଆମର ବରପାଲିବାସୀଙ୍କ ପାଇଁ, ଆମ ପାଇଁ ସେ ଗର୍ବ ଗୌରବ ଥିଲେ।
ଆଜି ବରପାଲି ନୁହେଁ, ସାରା ଓଡ଼ିଶାରେ ଏହି ମାଟିର ସୁଯୋଗ୍ୟ ସନ୍ତାନ ଗଙ୍ଗାଧର ମେହେରଙ୍କର ଜୟନ୍ତୀ ଅତ୍ୟନ୍ତ ଆଡ଼ମ୍ବର ସହିତ ପାଳନ କରାଯାଉଛି। ଆମ ପାଇଁ ଏଇଟା ଗର୍ବର କଥା ଯେ ଯେଉଁ ଅନନ୍ୟ ସାହିତ୍ୟ ସୃଷ୍ଟି କରିଛନ୍ତି ଗଙ୍ଗାଧର ମେହେର, ତାହା ସମସ୍ତ ରାଜ୍ୟ ତଥା ରାଜ୍ୟ ବାହାରେ ବରପାଲିକୁ ଏକ ମାନ୍ୟତା ପ୍ରଦାନ କରିଛି ଏବଂ ତା ସହିତ ଓଡ଼ିଆ ସାହିତ୍ୟକୁ ମଧ୍ୟ ଏକ ଅନନ୍ୟ ତଥା ଅଦ୍ୱିତୀୟ ସ୍ଥାନ ପ୍ରଦାନ କରିଛି।
ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାନାଂ ତସ୍ମୈ ଶ୍ରୀ ଗୁରବେ ନମଃ। ଅତୁଳିତ ବଲଧାମଂ ହେମ ଶୈଳାଦେହଂ ଦନୁଜବନକୃଶାନୁଂ ଜ୍ଞାନିନାମଗ୍ରଗଣ୍ୟଂ ସକଳ ଗୁଣ ନିଧାନଂ ବାନରାଣାଂ ମନୀଷଂ ରଘୁପତି ପ୍ରିୟ ଭକ୍ତଂ ବାତଜାତ ନମାମି, ବାତଜାତ ନମାମି। ଏହି ପବିତ୍ର ମାଟିରେ, ସାରସ୍ୱତ ମାଟିରେ ଆଜିର ଗଙ୍ଗାଧର ମେହେରଙ୍କର ଜୟନ୍ତୀ ଅବକାଶରେ ତାଙ୍କୁ ଛାଡ଼ି ଦେଇଛନ୍ତି ଏବଂ ସେହି ସମୟର କଥା ଅତି ଦୁଃଖଦ କଥା। ସାଧ୍ୱୀ କୂଳ ବଧୂଙ୍କର।
ଦୁର୍ବିପାକ ଚାହିଁ, ଲଜ୍ଜା ଭରେ ଭାନୁ ଦେଲେ ବଦନ ଲୁଚାଇ, ସୂର୍ଯ୍ୟ ମଧ୍ୟ।
ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଏହି ଅଞ୍ଚଳର ଜନସାଧାରଣଙ୍କର ଦାବି କ୍ରମେ ସେଠି ବହୁତ ସୁନ୍ଦର ଭାବରେ ଗୋଟେ ଗଙ୍ଗାଧର ସ୍ମୃତି ପୀଠ ତିଆରି ହେବ। 2 ମାସ ତଳେ ଆମର ଜିଲ୍ଲାପାଳ ମହୋଦୟ ତ୍ରିପାଠୀ ମହୋଦୟ ଏବଂ ଆମେ ସବୁ ଯାଇକି ଦେଖିଥିଲୁ। କିନ୍ତୁ ଖୁବ୍ ସୁନ୍ଦର ଭାବରେ ଗୋଟେ ପାର୍କ, ଗୋଟେ ଗଙ୍ଗାଧରଙ୍କ ରଚନା ସେଠି ଲେଖା ହେବ ଏବଂ ସାଉଣ୍ଡ ଆଣ୍ଡ ମ୍ୟୁଜିକ୍ ରହିବ, ଗୋଟେ ସୁନ୍ଦର ଆମ୍ବିଏନ୍ସ କ୍ରିଏଟ୍ ହେବ, ତା ପାଇଁ ଆମେ ପ୍ରୟାସ କରୁଛୁ। ଗଙ୍ଗାଧର ମେହେରଙ୍କ ନାଁ ଯେତେ ଯାହା ବି କଲେ ସେ କବିଙ୍କ ପ୍ରତି ମୁଁ ଭାବୁଛି କମ୍ ହେଇଯିବ। ଆଜି ବିଜେପୁରରେ ଗଙ୍ଗାଧର ମେହେର ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ କରାହେଉଛି। ଆମେ ଆଗାମୀ ଦିନରେ ଗଙ୍ଗାଧର ମେହେରଙ୍କ ନାଁରେ କମ୍ପିଟିସନ୍ ଷ୍ଟାମ୍ପ ପାଇଁ ଦାବି କରିବା ଅନେକ କଥା ଅଛି।
156 ବର୍ଷ ହେଲା ଯେହେତୁ ଗଙ୍ଗାଧର ବଞ୍ଚିନାହାନ୍ତି ଏବଂ ତାଙ୍କର ସାହିତ୍ୟ ରଚନା ଯେଉଁ ଦିନଠାରୁ ସେ ଆରମ୍ଭ କଲେ, ଆଜି ବିଶେଷ କରି ତାଙ୍କର ଶତବାର୍ଷିକୀ ଆମେ ଯେତେବେଳେ ପାଳନ କଲେ ଏବଂ 150 ବର୍ଷ ପୂର୍ଣ୍ଣ କରି ଆଜି ଯେବେ ଆହୁରି ତାଙ୍କର ଜନ୍ମ ଜୟନ୍ତୀ ଆମେ ପାଳନ କରୁଛୁ, ଏ 50-60 ବର୍ଷ ଭିତରେ ଅନ୍ତତଃ ମୁଁ କହିବି ଗଙ୍ଗାଧରଙ୍କର ସାହିତ୍ୟର କେତେ ପଠନ ହେଲା ଓଡ଼ିଆ ପାଠକମାନଙ୍କ ଭିତରେ, କେତେ ଚର୍ଚ୍ଚିତ ହେଲା ସେ ସାହିତ୍ୟ, କେତେ ଆଲୋଚିତ ହେଲା ସେ ସାହିତ୍ୟ, ଏବଂ ଅଧୁନା ସାହିତ୍ୟିକମାନେ ଯେଉଁମାନେ କବିତା ସୃଷ୍ଟି କରୁଛନ୍ତି ସେମାନେ ଗଙ୍ଗାଧରଙ୍କର ସାହିତ୍ୟରୁ କେତେ ପ୍ରେରିତ ହେଲେ ବା ପ୍ରେରଣା ପାଇଲେ, ସେ କଥା ଆଜି ବି ସମୀକ୍ଷା କରିବା ଆବଶ୍ୟକ।
ମୋର ମନେ ପଡୁଥିଲା ଯେ ଗଙ୍ଗାଧର ମେହେର ଗୋଟେ ଜାଗାରେ ଲେଖିଛନ୍ତି, ଯେ ଯାହାର ହିତ କରେ ନ ନେଲେ ତା ନାମ, ଆମ ଦେଶେ କହୁ ତାକୁ ନିମକହରାମ।